କିଷ୍କିନ୍ଧାଧିପତି ବାନର ରାଜ ସୁଗ୍ରୀବ ପଧାରିଲେ।
ବାନର ରାଜା କିଷ୍କିନ୍ଧା ସୁଗ୍ରୀବଙ୍କର।
ଏଥୁ ଅନ୍ତେ କହିବ ଯେ ଶୁଣ ନରସ, ଲକ୍ଷ୍ମଣ ଯେ କିଷ୍କିନ୍ଧାରେ ହୋଇଲେ ପ୍ରବେଶ। ଏଥୁ ଅନ୍ତେ କହିବ ଯେ ଶୁଣ ନରସ, ଲକ୍ଷ୍ମଣ ଯେ କିଷ୍କିନ୍ଧାରେ ହେଲେ ପ୍ରବେଶ। ଦ୍ୱିବିନ୍ଦ ଦ୍ୱାରିକି ଚାହିଁଲେ କହନ୍ତି ରାଜା କହ ଆସି ଛନ୍ତି ହେ ଲକ୍ଷ୍ମଣ।
କିଏ ତୁମେ ଜଟାଧାରୀ? କି ପାଇଁ ଆସିଛ?
ଶୀଘ୍ର ଯାଇ ଜଣାଅ ବାନର ରାଜା ସୁଗ୍ରୀବଙ୍କୁ, ଆସିଅଛି ମୁହିଁ ସାନୁଜ ଲକ୍ଷ୍ମଣ।
ଆପଣ ଜଣେ ଅପେକ୍ଷା କରନ୍ତୁ, ମୁଁ ରାଜାଙ୍କଠୁ ବୁଝିକି ଆସୁଛି।
ଦ୍ୱିବିନ୍ଦ ବାନର ତହ ବେଗେ ଚଢ଼ିଗଲା, ଲକ୍ଷ୍ମଣ ଆସିଛନ୍ତି ରାଜାଙ୍କୁ କହିଲା। ତାରାକୁ ଘେନି ନଗରୀ ପରେ ଥିଲା ବସି, ପଚାରିଲା କପିପତି ତାକୁ ଯେ ହସି।
ମହାରାଜ ସୁଗ୍ରୀବଙ୍କର, ମହାରାଜ, ଆପଣଙ୍କୁ ଦେଖା କରିବାକୁ ଦୂରଦେଶରୁ କିଏ ଲକ୍ଷ୍ମଣ ଆସିଛନ୍ତି।
କଣ କହିଲୁ ଦରି ଦ୍ୱିବିନ୍ଦ? ଲକ୍ଷ୍ମଣ ମତେ ଦେଖା କରିବାକୁ ଆସିଛି?
ହଁ ମହାରାଜ।
ଚନ୍ଦ୍ରରେ ତ କଳଙ୍କ ଲାଗିଥାଏ, ତାକୁ ଲକ୍ଷ୍ମଣ କୁହାଯାଏ। ସୁଗୁଣ ସମ୍ପନ୍ନ ବ୍ୟକ୍ତିକୁ ଲକ୍ଷ୍ମଣ କୁହାଯାଏ। ତାହେଲେ ସେ କେଉଁ ଲକ୍ଷ୍ମଣ ଆସିଛି, ତୁ ମୁଁ ପଚାରି ବୁଝିଲି ମତେ।
ପଚାରିଲା କପିପତି ତାକୁ ସେ ହସି, ତାରାକୁ ଘେନି ନଗରୀ ପରେ ଥିଲା ବସି। ଚନ୍ଦ୍ର କଳକ ତୁ ସିନା
କେଉଁ କାର୍ଯ୍ୟ ଆସିଛ କିଷ୍କିନ୍ଧା ନଗର? ସଂସାର ମଧ୍ୟରେ ଅନେକ ଲକ୍ଷ୍ମଣ ଅଛନ୍ତି, ଆପଣ କେଉଁ ଲକ୍ଷ୍ମଣ ବୋଲି କିଷ୍କିନ୍ଧା ରାଜନ ପଚାରୁଛନ୍ତି। ଶୀଘ୍ର କୁହନ୍ତୁ ଆପଣ କେଉଁ ଲକ୍ଷ୍ମଣ, ନହେଲେ ଏଇ କ୍ଷଣ ଆପଣଙ୍କ ଶିର ହେବ ଛେଦନ।
ଏତେ ଶୁଣି କହିଲେ ଯେ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ। ଏତେ କହି ଶୁଣିଲେ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ। ବର୍ତ୍ତମାନ କଥା ନୁହେଁ ଯିବାର ଜୀବନ, ଯିବାର ଜୀବନ।
ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ଦେବା ମୋ ପକ୍ଷେ ନୁହେଁ ସମ୍ଭବ।
ହେବି ହଳଧର, ହେବି ହଳଧର। କାଟିବି ଏହା ହେତୁ କର, ଏହା ହେତୁ କର।
ଦ୍ୱାପର ଯୁଗରେ ମୁଇଁ ହେବି ହଳଧର, ତାଙ୍କର ମୁଣ୍ଡରେ କଟିବ ମୁଣ୍ଡ, ଏହା ହେତୁ କର।
ଏହା ଶୁଣି ସୌମିତ୍ରୀ ମନେ ବିଚାରଇ, ମନେ ବିଚାରଇ। ସୁଗ୍ରୀବ ବାନର ସ୍ୱଭାବ ଅଟଇ, ସ୍ୱଭାବ ଅଟଇ।
ଏଇ କ୍ଷଣେ ପେଶିବି ମୁଁ ବାଟୁଳିରେ ଶର, ବାଲି ସ୍ତମ୍ଭେ ବାଜି ଚୋରି ହେଉଛି
ପବନରୁ ହୋଇ ଶର ଚଳିଗଲା, ଗଜ ପ୍ରାୟ କରି ସ୍ତମ୍ଭରେ ଲାଗିଲା। ଲୋହେ ଢଳି ପଡ଼ିଲା ଯେ ବାନର ରାଜନ, ମୁଖେ ପାଣି ସିଞ୍ଚି ତାରା କଲା ସଚେତନ। ବୋଇଲା ହେ ପ୍ରାଣପତି ଅବିଚାର କଲ, ଏ ସମ୍ପତ୍ତି ଦେଲେ ଯେହୁ ତାକୁ ନ ଚିହ୍ନିଲ।
ସ୍ୱାମୀ, କେତେ ବଡ଼ ଭୁଲ କଲେ ଆପଣ ଜାଣିଛନ୍ତି? ପୂର୍ବର କଥା ମନେ ପକାଇଲେ ଆପଣଙ୍କୁ ରାମଚନ୍ଦ୍ର ଏ ସବୁ ସମ୍ପତ୍ତିର ଅଧିକାରୀ କରିଛନ୍ତି ନା? ଆପଣ ରାମଚନ୍ଦ୍ରଙ୍କୁ କଥା ଦେଇଥିଲେ ବିପଦରେ ତାଙ୍କର ସାହା ହେବେ ବୋଲି। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ତାଙ୍କ ଭାଇ ତନୁଜ ଲକ୍ଷ୍ମଣଙ୍କୁ ପଠାଇଛନ୍ତି। ଚାଲ ଯିବା, ବନ୍ଦାପନା କରି ତାଙ୍କୁ ନେଇ ଆସିବା।
ଏତେ କହି ବାହାରିଲା ତାର ମହାଦେଇ, ବନ୍ଦାଣ ଥାଳି ଘେନିଣ ବେଗେ ଚଳି ଯାଇ। ଅକ୍ଷେତ୍ର ନବୀନ ଦୁବ ପତ୍ରବର ତୋଳି, ଆନନ୍ଦରେ ଲୋଭରେ ସେ ଭୁଲି ପ୍ରଭୁଙ୍କୁ।
ପ୍ରଭୁ ସେ ଭୁଲିଗଲା ସମ୍ପତ୍ତି ଲୋଭରେ। ଆଉ ପ୍ରଭୁ କ'ଣ ତାଙ୍କୁ ମାରି ଦେଇଥିଲେ? ଆଉ ମୋ ସ୍ୱାମୀଙ୍କର ଭୁଲ ହେଇଯାଇଛି ପ୍ରଭୁ, ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ।
ମୋର ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଭ୍ରାତା ଲକ୍ଷ୍ମଣ। ମୁଁ ଯାହା ମୈତ୍ରଙ୍କୁ କରିଥିଲି ପ୍ରତିଜ୍ଞା, ଏବେ ଚାଲ ମତେ ମୈତ୍ରଙ୍କ ପାଖକୁ ନେଇ ଚାଲ।